ରାଉରକେଲା ସହରରେ ପୁଣି ଲଜ୍ଜା। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି ରଘୁନାଥପାଲି ଥାନାରେ। ମାମଲା ରୁଜୁ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୁଲିସର ଚାରୋଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଅତିରିକ୍ତ ଏସ୍ପି, ପୋଲିସ ଏସ୍ଡିପିଓଙ୍କ ନେତୃତ୍ୱରେ ଚାରୋଟି ଟିମ୍ ପକ୍ଷରୁ ଚଢ଼ଉ ଜାରି ରହିଛି। ଗତ 22 ତାରିଖ ରାତିରେ ଯୁବତୀଙ୍କୁ ଉଠାଇ ନେଇ ପ୍ରଥମେ ଦୁଇ ଜଣ, ପରେ ଆଉ ତିନି ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ସାତାଲା ଛକ ନିକଟସ୍ଥ ପାର୍କରେ ଏକ ଅନ୍ଧାରୁଆ ସ୍ଥାନରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍, ପୋଲିସ ସନ୍ଧାନୀ କୁକୁର ସହିତ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୀଡ଼ିତା ନାବାଳିକାଙ୍କ ମେଡିକାଲ ଟେଷ୍ଟ କରାଯିବା ସହିତ ବୟାନ ରେକର୍ଡ ବି କରାଯାଉଛି। ପୀଡ଼ିତା ନାବାଳିକାଙ୍କ ବାପା ରଘୁନାଥପାଲି ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଛି। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏନେଇ ରାଉରକେଲା ଡିଆଇଜି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି।
ଆମେ କାଲି ଗୋଟେ ରିପୋର୍ଟ ପାଇଛୁ। ଗୋଟେ ଯେଉଁ ଭିକ୍ଟିମ୍ ଝିଅ ଅଛି, ତାଙ୍କ ବାପା ରିପୋର୍ଟ ଦେଇଛନ୍ତି କି 22 ତାରିଖ କି ରାତିରେ ସେ ଘରକୁ ଏକ ମାଲ को ଯିବା ପାଇଁ କହି କରିକି ବାହାରିଥିଲା।
ନାଇଁ, ସରି।
ତାପରେ ଯେଉଁ ତାଙ୍କ ମାନେ ସେଠି ସେ ଏକ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ଅଛି, ସେଠି ସେ ତାଙ୍କ ଝିଅକୁ ଦୁଇଟା ପିଲା ବାଇକ୍ରେ ନେଇ ଯାଇ କରିକି ତାଙ୍କ ସାଙ୍ଗରେ ସେକ୍ସୁଆଲ असॉल्ट का ଅଭିଯୋଗ ଅଛି। ତାପରେ ପୁନଃ क्या नाम है, ଯେତେବେଳେ ସେ ତାଙ୍କ ରୋଡ଼ରେ ଛଡ଼ା ଯାଇଥିଲା, ସେ ପରେ ଗୋଟେ ଦୁଇଟା ଲୋକ और ବି ଆସି ଯାଇଥିଲେ और ସେ ବି ଲୋକ ବି ତାଙ୍କ ସାଙ୍ଗରେ ଏକ ସେକ୍ସୁଆଲ असॉल्ट କରିଛନ୍ତି। ତ कुल मिला करके ସେ ରାତିରେ ସେଠି जो जगह जो ପିଲାମାନେ ତାଙ୍କ ଏକ ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ସେ ନେଇକି ଯାଇଥିଲେ, ସେଠି ଦୁଇ ଜଣ ଥିଲେ और ଏକ ଜଣ और ବି ଥିଲା, ତ ତିନି ଜଣ ସେଠି और फिर ତାପରେ ଦୁଇ ଜଣ और ବି, ତ କୁଲ ତେରା ସେ ଅଭିଯୋଗ ଆସିଛି। ପୁଲିସ ଗୋଟେ କେସ୍ ରେଜିଷ୍ଟର କରିସାରିଛି। ଆମେ जो भी ଅଭିଯୁକ୍ତମାନେ ଅଛନ୍ତି, ତାଙ୍କ ଧରପକଡ଼ କରିବା ପାଇଁ ଏଡ଼ିସନାଲ SP PS Nayak के नेतृत्व में ଗୋଟେ ଟିମ୍ ଗଠନ କରାହେଇଛି। SDPO personally monitoring କରୁଛନ୍ତି। ଆମେ ଭିକ୍ଟିମ୍ଙ୍କ ବୟାନ ରେକର୍ଡ଼ କରୁଛୁ। ତା ସାଙ୍ଗରେ ଯେ ବି ଯେଉଁ ଲୋକ ଥିଲେ, ତାଙ୍କ जो है ଆମେ ବୟାନ ଦର୍ଜ କରୁଛୁ। ତାଙ୍କ medical, scientific team, dog squad ନେଇ करके ଆମେ ଅଲରେଡ଼ି ନିର୍ଦ୍ଦେଶିତ କରିସାରିଛୁ और जो भी ଅଭିଯୁକ୍ତମାନେ ତା ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଧରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅବନୀ ରଞ୍ଜନ ମହାପାତ୍ର ରାଉରକେଲାରୁ ଆମର ବରିଷ୍ଠ ସହଯୋଗୀ ଉପସ୍ଥିତ ଅଛନ୍ତି। ଅବନୀ, ଅତ୍ୟନ୍ତ ଲଜ୍ଜାକର ଘଟଣା ଯେ 15 ଦିନରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି ଏବଂ ଏହି ଘଟଣାଟି ସବୁଠୁ ସଙ୍ଗୀନ ଘଟଣା। ଏପର୍ଯ୍ୟନ୍ତ ନା ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି ପୁଲିସ। ଚାରୋଟି ଟିମ୍ ଗଠନ କରାଯାଇଛି ସତ, କିନ୍ତୁ 22 ତାରିଖର ଘଟଣା ଆଜି ଆସି 25 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରାଯାଇପାରି ନାହିଁ। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ପଦକ୍ଷେପ ଅବଲମ୍ବନ କରିଛି ପୁଲିସ? ଆଉ ସବୁଠୁ ସେନ୍ସିଟିଭ୍ ଘଟଣା, ରାଉରକେଲାର ଜଣେ ନାବାଳିକା ସହିତ ଗଣଦୁଷ୍କର୍ମ ହୋଇଥିବା କଥା ସାମ୍ନାକୁ ଆସୁଛି। ଅତ୍ୟନ୍ତ ଲଜ୍ଜାକର ଘଟଣା, ସ୍ଥାନୀୟ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଲାଣି। ଅବନୀ।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ରାଉରକେଲା ସହରର ଯେଉଁ ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ସାତତାଲା ଛକ ନିକଟରେ ଏଇ ଯେଉଁ ପାର୍କ ଅଛି, ଆମେ ଯଦି ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖିବା, ତାହେଲେ ଏଇ ହେଉଛି ସେ ପାର୍କର ପରିବେଶ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ପୋଲିସ, SDPO ଘଟଣାସ୍ଥଳରେ ଉପସ୍ଥିତ ହେଇକି ତଦନ୍ତ କରୁଛନ୍ତି। ଏବଂ ଯେଉଁ ଜାଗାରେ ଘଟଣାଟି ଘଟିଛି, ଆମେ ଯଦି ଦେଖିବା ସିଧାସଳଖ, ତାହେଲେ ଏଇ ଯେଉଁ ପାଲ ଟଙ୍ଗା ହେଇଛି, ଆପଣ ଦେଖିପାରୁଥିବେ, ଏଠି ଗୋଟେ ପାର୍କର ପଛପଟେ ଗୋଟେ ଅନ୍ଧାରିଆ ଜାଗା ଅଛି। ଏଠି ଗୋଟେ ପାଲ, ଜରି ପାଲ ଟଣା ହେଇଛି। ଏଇ ଜାଗାରେ ଦୁଷ୍କର୍ମ ଘଟଣା ଘଟିଥିବା ଅଭିଯୋଗ ହେଇଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଅଫିସର ସେ ସ୍ପଟରେ ଯାଇକି ଦେଖୁଛନ୍ତି। ଆପଣଙ୍କର SDPO ମଧ୍ୟ ପହଞ୍ଚିଛନ୍ତି। ପୀଡ଼ିତା ନାବାଳିକାକୁ ମଧ୍ୟ ଘଟଣାସ୍ଥଳକୁ ଅଣାଯାଇଛି ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ କ'ଣ ରହିଥିଲା ଘଟଣା, କିପରି ଆପଣଙ୍କର ଏଇ ଗଣଦୁଷ୍କର୍ମ ଘଟଣା ହେଇଥିଲା, କେଉଁ ଜାଗାକୁ ତାକୁ ଆଣିଥିଲେ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ଏବଂ ଯଦି ଆମେ ପାର୍କର କଥା କହିବା, ତାହେଲେ ଇଏ ଯେହେତୁ ରାଉରକେଲା ମହାନଗର ନିଗମର ଏଇ ପାର୍କଟି ଅଛି, ଏ ପାର୍କର ପରିବେଶ ମଧ୍ୟ ସଫାସୁତୁରା କରାଯାଉନି। ଗୋଟେ ଆପଣଙ୍କର ଗୋଟେ ଅନ୍ଧାରିଆ ଜାଗା ଟାଇପ୍ର ଏଇଟା ଅଛି ଏବଂ ଆପଣଙ୍କର ଜଙ୍ଗଲ ବୁଦା ଭଳିଆ ମଧ୍ୟ ହେଲାଣି, ତାକୁ ମଧ୍ୟ ସଫା କରାଯାଉନାହିଁ। ତେଣୁ ଯାହାଫଳରେ ଆଉ ଏଠି ଯେଉଁ ସୁରକ୍ଷା ରାତିରେ ଯିଏ ଥିଲେ, ଯେଉଁ ସୁରକ୍ଷା କର୍ମୀ ଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। କ'ଣ ଥିଲା, କ'ଣ କହିବେ ଆଜ୍ଞା? ଆପଣଙ୍କୁ କ'ଣ ପୋଲିସ, ଆପଣ ତ ସୁରକ୍ଷା କର୍ମୀ, କ'ଣ ପଚରା ଉଚରା ପୋଲିସ କଲେ?
जी सर, मैं तो देखा नहीं हूँ, बोल तो रहे गैंगरेप हुआ है यहाँ पे। तो अगर देखने से अगर मैं तो फिर भगा देता हूँ सर।
क्या है अभी पार्क का?
अभी पार्क का स्थिति बहुत ख़राब है सर, देख रहे हैं ना, पूरा जंगल हो गया है, दिखाई भी नहीं देता है। यहाँ चोरी हो जाने से पैसा भी कटता है यहाँ, वही सब चीज़ है।
लाइट कैसा है?
लाइट यहाँ उतना खास नहीं है सर।
हाँ, आप देख पा रहे नहीं उस दिन?
वो दिन तो देख नहीं पाया मैं, जैसे जितना नज़र पड़ता है, जैसे कभी जैसे एक दिन कोई गांजा पीने या सोल्यूशन पीने घुसा था अंदर, उस दिन 1 बजे 12:30 1 बजे के आसपास उसको भगाए थे एक ठो को। तो बोले अंदर घुसने का नहीं है यहाँ पर, ये अलॉट नहीं है, हम लोग को भगा दिए हम, एक आदमी था। और वो संडे का अगर बोल रहे तो वो उसमें हम नहीं देखे, अगर देखने से भगा देते हैं।
क्यों नहीं देख पाए, क्या प्रॉब्लम हुआ?
सर देखिए, ये एरिया देखिए, अगर यहाँ से अगर चुप से अगर घुस जाता तो ध्यान हम उधर भी देते हैं, हर जगह ध्यान आदमी नहीं दे सकेगा। तो ये एरिया देखिए, आइए यहाँ से कवर हो जाएगा, देखिए ये वाला एरिया का बाद देखिए कवर हो गया, देखिए वहाँ दिख रहा नहीं है।
घटना कहाँ पर हुआ है?
घटना तो बोल रहे हैं यहाँ पे हुआ है, टॉयलेट में।
ନିଶ୍ଚିତ ଭାବରେ ଯାହା ସୁରକ୍ଷାକର୍ମୀ ମଧ୍ୟ ସେ ବୟାନ ଦେଇଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚାରୋଟି ଟିମ୍ ଗଠନ କରାଯାଇଛି ଏବଂ ଆପଣଙ୍କର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଏବଂ ଆପଣଙ୍କର ପାନପୋଷ ଏସ୍ଡିପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯେଉଁ ଚାରୋଟି ଟିମ୍ ଅଛି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ବଡ଼ କଥା ହେଲା ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଏହି ସାତତାଲା ଛକ ନିକଟରେ ଯେଉଁ ପାର୍କ ଅଛି, ସେ ପାର୍କର ପଛପଟେ ଯେଉଁ ଅନ୍ଧାରିଆ
ରାଉରକେଲାରେ ଇଏ ଲଜ୍ଜାଜନକ ଘଟଣା ଘଟିଛି। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଏବଂ କେଉଁ ପରିସ୍ଥିତିରେ କିଭଳି ଗଣଦୁଷ୍କର୍ମ ହେଲା, 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୁଲିସ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।